ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଜି ମୋର ଇଏ ଲୁକ୍ ଦେଖିକି ଆପଣମାନେ ଭାବୁଥିବେ ଯେ ପାଗଳି ପାଗଳି ହେଇଯାଇଛି ଆଜି। ସେ ସବୁଦିନ ତ ଗପି ଗପିକି ପାଗଳ ହେଇଯାଉଥିଲା, ଆଜି କ'ଣ ସଜବାଜ ହେଇକି ବି ପାଗଳ ହେଇଯାଇଛି। ମୁଁ ନା ସର୍ଟ ଭିଡ଼ିଓ ବନଉଥିଲି, ତ ତା ପାଇଁ ମୁଁ ରେଡ଼ି ହେଇଥିଲି। ଆଉ ମୋର ସର୍ଟ ଭିଡ଼ିଓ ଆପଣମାନେ ଦେଖିବେ, କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଆଉ କ'ଣ କହିବି, ସର୍ଟ ଭିଡ଼ିଓରେ ମୁଁ କେମିତି କରିଛି ମୋତେ ତ ଆସେନି। ଆଉ ଏକୁଟିଆ ନାଚିବି କେମିତି, କୁଦିବି କେମିତି? ସେଥିପାଇଁ ଖାଲି ଏମିତି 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 କ୍ୟାମେରା ମାନେ ସେ ଫୋନ୍କୁ ଧରିକିରି କରିଲି। ଆଉ ଯେତିକି ହେଲା 8-10ଟା ଖଣ୍ଡେ ବୋଧେ ପକେଇ ଦେଇଛି। ପୁରା ସାମାନ ପୁରା ବିଖାରିକିରି ପକେଇଛି ମୁଁ ପୁରା ଏକଦମ ସେ। ଆଉ କୁହନ୍ତୁ, ଆଜି ମୁଁ ସକାଳେ ଉଠିଲି, ସବୁ କାମ ସାରିଲି, କାମ ସାରିକିରି ଏଡ଼ିଟିଂ କରିଲି। ଖାଇବା ନାହିଁ, ଆଗେ ଟିଫିନ୍ ବନେଇଲି ନା ଏଡ଼ିଟିଂ କରିବା ପୁଣି। ଇଏ ତ ଆଜି ଟିଫିନ୍ ନେଲେନି, କାରଣ ଆସିବେ, ଆଙ୍କର ବାହାରେ ଆଜି ଏପଟ ସାଇଡ଼୍ରେ କାମ ଅଛି, ତ ଇଏ ଆଜି ଆସିବେ, ଘରେ ଖାଇବେ। ଆଉ ଝିଅ ପାଇଁ ଟିଫିନ୍ ବନେଇଲି, ରୁଟି ଭଜା ନେଇକି ଗଲା ସିଏ ଝିଅ। ଆଉ ଇଏ ତ ଆଜି ଖାଇକି ବି ଯାଇନାହାନ୍ତି। ମୋତେ ଯଦି କହିଥାନ୍ତେ ମୁଁ ରୋଷେଇ କରିନଥାନ୍ତି, ମୋର ଲେଟ୍ରେ କରିଥାନ୍ତି, ମୋର ସୁଟିଂ ଫୁଟିଂ ସାରିକିରି ମୋର ମୁଁ କରିଥାନ୍ତି। ହେଲେ ସିଏ ନା ଆଜି ଖାଇବାକୁ ନେଲେନି, ଆଉ ମୁଁ ବି ଏପର୍ଯ୍ୟନ୍ତ ଖାଇନି। ମୁଁ ଏଡ଼ିଟିଂ ଚକ୍କରରେ ରହିଲି, ତାପରେ ଆସିଲି, ତାପରେ ଇଏ ସର୍ଟ ଭିଡ଼ିଓ ବନେଇବା ଚକ୍କରରେ ରହିଗଲି। ଇଏ ତ ପିନ୍ଧିବା ପାଇଁ ତ ଅଧଘଣ୍ଟା ଲାଗିଗଲା, ଘଣ୍ଟାଏ ଲାଗିଗଲା। ଆଉ ତାପରେ ନା ଆଉ କାମ କରିନି। ସେ ଡାକୁ ସୁଲତାନ କାଲି ରାତିରେ ରୋଲ୍ କରିକିରି ମୋ ମୁଣ୍ଡ ଭିତରେ ପଶିଯାଇଛି ସେ ଡାକୁ ସୁଲତାନ। ଆଉ ମୁଁ ହିନ୍ଦୀରେ କହିଯାଉଛି, ବ୍ଲଗ୍ ବନଉଛି ଓଡ଼ିଆ, କହୁଛି ହିନ୍ଦୀ। ଆଉ କେମିତି ମୁଁ ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ କହିବେ। ଆଉ ଇଏ ମୋର ଇଏ ଯୋଡ଼ା, ମୁଁ ନା ଚୁଟି ଜମାରୁ ଛାଡ଼ିପାରୁନି। ମୋତେ ଗରମ ତ ଗରମ, ଆଉ ଦୁଇରେ ନା ପୁରା ଚୁଟି ପୁରା ଏମିତି ପୁରା ମାନେ ମୁଁ ଚୁଟି ଖୋଲିବି ମାନେ ପୁରା ଝଡ଼ିକିରି ମୋ ଉପରେ ଏମିତି ଚାରିଆଡ଼େ, ଘର ଦ୍ୱାର ଚାରିଆଡ଼େ, ଲାଷ୍ଟକୁ ଖାଇବାରେ ଏମିତି ଲମ୍ବା ଲମ୍ବା ପୁରା ମ୍ୟାଗି ଚାଉମିନ ଭଳିଆ ଏମିତି ବାହାରୁଛି ଖାଇବାରେ। ତେଣୁକରି ମୁଁ ଏମିତି ସବୁବେଳେ ଏମିତି ଗଣ୍ଠି କରିକି ରଖୁଛି, ମୁଁ ଚୁଟି ଖୋଲୁନି। ଆଉ ଚୁଟି ଖୋଲିବି ମାନେ ଆଉ ଭାତରୁ, ଡାଲିରୁ, ସବଜିରୁ ସବୁ ଚାଉମିନ, ମ୍ୟାଗି ଏମିତି ସବୁ ଲଟକିଥିବେ। ତେଣୁକରି ମୁଁ ଚୁଟି ଜମାରୁ ଖୋଲୁନି। ଆଉ ଏଇ ସୁଟିଂ ଟାଇମ୍ରେ ଖୋଲିବି, ସିଏ କେଉଁଠି ମୋ ଡ୍ରେସ୍ରେ ଲାଗିବ, ତଳେ ପଡ଼ିବ, ଏଠି ପଡ଼ିବ, ସେଠି ପଡ଼ିବ, ସିଏ ପୁଣି ଉଡ଼ିକି ଯିବ କେତେବେଳେ ମୁଁ ଜାଣିପାରୁନି। ମୁଁ ଏତେ ଗଣ୍ଠି କଲା ସତ୍ତ୍ୱେ ବି ସେ ଖାଇବାରେ କେଉଁଠୁ ପଳେଇ ଆସୁଛି ମୁଁ ବି ତାକୁ ଜାଣିପାରୁନି। କୁହନ୍ତୁ, ମୋ ଖାଇବାରେ କେମିତି ସେ ଆସୁଛି? ଆଉ ଆଜି ନା ମୁଁ କ୍ୟାମେରା ଆଗକୁ ଆସିଛି, ପୁରା ସଜ ବାଜ ହେଇକି ଆସିଛି। ଆଉ ମୁଁ ନା ପୁଳାଏ ଖଣ୍ଡ ଆଜି କ୍ରିମ୍ ଲଗେଇ ଦେଇଛି। ମୁଁ କ୍ରିମ୍ ଲଗାଏନି, ଆଜି ଦେଖନ୍ତୁ, ଆଉ ଆଜି ଜାଣିପାରିବେ ଯେ ମୁଁ କ୍ରିମ୍ ଲଗେଇଛି, କାରଣ ବାକି ଟାଇମ୍ରେ ମୁଁ କ୍ରିମ୍ ଲଗାଏନି। ଆଜି ଲଗେଇଛି କ୍ରିମ୍, ଆଜି ଲାକ୍ମି ସିସି କ୍ରିମ୍ ଲଗେଇଛି। ଆଉ ମୋର ଝାଳ ବୋହିଗଲାଣି, ଫ୍ୟାନ୍ ବନ୍ଦ କରିଦେଲି, ଯେହେତୁ ନା ମୋ ଭଏସ୍ ଭଲସେ ଆସିବନି, ଆଉ ମୁଁ ସେଥିପାଇଁ ଫ୍ୟାନ୍ ବନ୍ଦ କରିଦେଲି। ଆଉ ମୁଁ ନା ଲିପଷ୍ଟିକ୍ ଲଗେଇଛି ଆଉ କାଜଲ ଲଗେଇଛି। ଆଉ ଏଇଟା ତ ମୋର ଡେଲି, ଏଇଟା ତ ଆପଣମାନେ ଦେଖିଛନ୍ତି, କିନ୍ତୁ ଏକ୍ସଟ୍ରା ଲଗେଇଛି, ମୁହଁରେ କ୍ରିମ୍ ଲଗେଇଛି, ଲାକ୍ମି ସିସି କ୍ରିମ୍ ଲଗେଇଛି ମୁଁ। ଆଉ ଏଇଟା ତ ମୁଁ ସବୁବେଳେ ଏଇ ଚେନ୍ଟା ପକେଇଥାଏ, ଆଉ ଆଜି ଏଇଟା ପିନ୍ଧିଛି। ଆଉ ଏଇଟା ପିନ୍ଧିଛି ଯେ ଯେମିତି ଏଠି ଏ କାନ ଛିଣ୍ଡିଲା ପରଠାରୁ ମୁଁ ଆକୁ ଛାଡ଼ି ଦେଇଥିଲି ପିନ୍ଧିବା। ଆଜି ଏ ସୁଟ୍ ଥିଲା କହିକିରି ମୁଁ ପିନ୍ଧିଲି, କିନ୍ତୁ ମୋର ଇଏ ଯେଉଁ ସୁଟ୍ ଚକ୍କରରେ ମୋ କାନ ଛିଣ୍ଡି ନଯାଉ, ଆଉ ସୁଟ୍ କରିବା ଚକ୍କରରେ କାନ ଥିବ ଯେ ମୁଁ ଆଉ ଏଡ଼ା ବଡ଼ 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 କିଲେ କିଲେ ଲଗେଇବି। ଦେଖନ୍ତୁ ମୋର ଇଏ ଦୁଇଟି କୁଣ୍ଡଳ, ଇଏ କୁଣ୍ଡଳ ନାହିଁ, ହାତୀ କାନ କୁଣ୍ଡଳ। ମୋର ଇଏ ଦୁଇଟି କୁଣ୍ଡଳ, ଇଏ ଦୁଇଟା ନା ମୋ ଦିଅର ବାହାଘର ବେଳେ ମୁଁ ଏଇଟା ମୋ ଦିଅର କିଣିକିରି ଦେଇଥିଲେ। ଆଉ ବଡ଼ ଯାହା କିଣିଥିଲେ ସେତେବେଳେ ନା ମୋ କାନର ପିନ୍ଧିବା ପାଇଁ ମୋର ବହୁତ ସଉକ ଥିଲା, କିନ୍ତୁ ଏତେ ବଡ଼ ମୁଁ କେବେ ବି ପିନ୍ଧିନି। ଆଉ ଏଇଟା ମୋ ଦିଅର ବାହାଘର ବେଳେ ଫାଷ୍ଟ ଟାଇମ୍ ଏଡ଼ ବଡ଼ କାନର ପିନ୍ଧିଥିଲି, ବାହାଘର ନୁହେଁ, ନିର୍ବନ୍ଧରେ। ମୋ ଦିଅରଙ୍କ ଯେତେବେଳେ ରିଙ୍ଗ ସେରିମନି ହେଲା, ତ ଆମେ ତ ମୋ ଦିଅରର ଯାହା ଖୋଳ କଲୁ ଯେ ବିଚାରା ଏପର୍ଯ୍ୟନ୍ତ ପଇସା ସୁଝୁଛି। ଦି ଭାଇ ଦି ଭାଉଜ ଯାକ ମିଶିକି ଦିଅରର ପୁରା ଭଲ ଭାବରେ ଲୁଟିଥିଲୁ। ମାନେ ବିଚାରା କ'ଣ ଆଉ କହିବି, ଆମ ସକାଶେ ବିଚାରା ଫସିଗଲା। ଆଉ କ୍ରିମ୍ ଲଗେଇଛି, ମୁଁ ସେଇଥିପାଇଁ ଲଗାଇନି, ଯେହେତୁ ମୁଁ ନା ଏଇ ଦେଖନ୍ତୁ କ୍ରିମ୍ ଲଗେଇଲି ନା ସିସି କ୍ରିମ୍ ଯେ ଏମିତି ଲଗାଉଛନ୍ତି। ମୁଁ ଏଇନା ମେକଅପ୍ ସେକଅପ୍ ହେଇକି ପୁଳାଏ ଖଣ୍ଡେ ପୋଥି ହେଇକିରି ଆସିଛି, କିନ୍ତୁ ନାହିଁ, ମୁଁ ନା ସେଥିପାଇଁ କ୍ରିମ୍ ଲଗାଏନି।
ଆଉ ପାଉଡ଼ର ଲଗେଇଥିଲେ ଭାବି ନିଅନ୍ତୁ ଯେ ମୋର ଅବସ୍ଥା କ'ଣ ହେଇଥାନ୍ତା, କେମିତି ମୁଁ ବୋଧେ ପାଉଡ଼ର ଫ୍ୟାକ୍ଟ୍ରିରୁ ବାହାରିକି ଆସିଲା ବେଳେ ଯେମିତି ପାଉଡ଼ର ହିଁ ମୁଁ ଖୁଦ୍ ପାଉଡ଼ର ମୋତେ ସବୁ ନେଇକି ଡବାରେ ରଖିକିରି ପ୍ୟାକେଟ୍ କରିକିରି ସେଲ୍ କରିବେ, ମୁଁ ସେଇଭଳିଆ ଦେଖା ହେଇଥାନ୍ତି। ତେଣୁକରି ମୁଁ ପାଉଡ଼ର ଲଗେଇବା ଛାଡ଼ି ଦେଇଥିଲି। ଆଉ ମୋ ଦିଅର, ଆଉ ହଁ, ଲିପଷ୍ଟିକ୍ ବି ମୁଁ ବାହାଘର ପରଠାରୁ ହିଁ ଛାଡ଼ି ଦେଇଥିଲି। ମୋ ଦିଅର ବାହାଘର ନିର୍ବନ୍ଧରେ ଏପର୍ଯ୍ୟନ୍ତ ଅଛି, ମୁଁ ଦିନେ ଦେଖେଇବି ଆପଣଙ୍କୁ କାଢ଼ିକି। ମୋ ଦିଅର ଯେତେବେଳେ ଦି ଭାଉଜଙ୍କୁ ମୋ ଦିଅର ଲିପଷ୍ଟିକ୍ ଆମକୁ କିଣିକି ଦେଇଥିଲେ, ଏପର୍ଯ୍ୟନ୍ତ ମୁଁ ନାନୀଙ୍କ କଥା କହିପାରିବିନି ନାନୀ ରଖିଛନ୍ତି କି ନାହିଁ, ମୁଁ ଏପର୍ଯ୍ୟନ୍ତ ରଖିଛି ସାଇତିକିରି। କାରଣ ମୋ ଦିଅରଙ୍କ ସ୍ୟାଲେରୀରୁ ଆମେ ନେଇଥିଲୁ, ଦି ଭାଉଜ ଲୁଟେରା ଡାକୁ ବନି ଯାଇଥିଲୁ। ବିଚାରାକୁ ନେଇକି ଯାଇଛୁ। ଆମେ ଯାଇଥିଲୁ ବୋଧେ 10ଟା ବେଳୁ ଯାଇଥିଲୁ, ବିଚାରାକୁ ଆମେ 6ଟା ବେଳେ ଘରେ ଆଣିକି ପହଞ୍ଚେଇଲୁ। ସକାଳ ସକାଳ 10ଟାରୁ ଆମେ ବାହାରିକି ଯାଇଥିଲୁ, ମୋ ଦିଅର ଆଉ ମୁଁ, ମୋ ବଡ଼ ଯା ଆଉ ବୋଉ ମାନେ ମୋ ଶାଶୁ, ଆମେ ଏତିକି ଚାରିଜଣ ଯାଇଥିଲୁ। ଆଉ ଡାକୁ ଲୁଟେରାଙ୍କ ଭଳିଆ ଆମେ ଦି ଯା ଯାକ ଝପି ପଡ଼ିଲୁ, କାରଣ ଭାଇ ବାହାଘର ପରେ ତ ଆଉ ଦବନି ନା, ସେଥିପାଇଁ ଆମେ ଯେଉଁ ବିଚାରାକୁ ଲୁଟିଥିଲୁ। ଆଉ ସେଦିନ ଆମର ସପିଂ ଖତମ ହିଁ ହେଉନଥିଲା। ଫାଷ୍ଟ ଗଲୁ ଶାଢ଼ୀ କିଣିବା ପାଇଁ, ଆଉ ଗୋଟେ ତା ପରଦିନ ରିଙ୍ଗ ସେରିମନି ଅଛି, ତ ଶାଢ଼ୀ କିଣିଲେ ତ ତା ସାଙ୍ଗରେ ମ୍ୟାଚିଂ ବ୍ଲାଉଜ୍ ଦରକାର, ବ୍ଲାଉଜ୍ ତ ବନା ହେଇନି। ପୁଣି ବ୍ଲାଉଜ୍ ସେଣ୍ଟର ଗଲୁ, ବ୍ଲାଉଜ୍ ଖରିଦିଲୁ। ପୁଣି ସେଠୁ ଆସିଲୁ, ତା ସାଙ୍ଗରେ ତ ପୁଣି ଆମେ ସଜବାଜ ହେଇକିରି ଯିବୁ ନା, ଆମ ପାଖରେ ତ ବେଶୀ ସେମିତି କିଛି ନଥିଲା ସେତେବେଳେ, ତ ଆମେ ଏତେ ଲଗାଉନଥିଲୁ, କାରଣ ବଡ଼ ଯା ତ ଏବେ ବି ସୁଦ୍ଧା ବି ସେ କିଛି ଲଗାନ୍ତିନି। ଆଉ ମୁଁ ଯାହା ଲଗାଉଥିଲି, ମୁଁ ବାହା ହେଲା ପରେ ମୁଁ ସେଗୁଡ଼ାକ ଇଏ ଛୁଆ ଜଞ୍ଜାଳ କରି କରିକିରି ଆଉ ଇଏ କ୍ରିମ୍ ପାଉଡ଼ର ଆଉ କେଉଁଠି ଟାଇମ୍ ଅଛି। କିନ୍ତୁ ଆମ ଦିଅର ଆମକୁ ନେଇକି ଯାଇଥିଲେ, ମୋର ମନ ଅଛି, କଲେଜ ସ୍କୋୟାର। ତ ଆମେ ସେଇଠି କଲେଜ ସ୍କୋୟାରରେ ମାନେ ଆମେ ସେଇଠି ସବୁ ଖରିଦାରୀ କଲୁ। ତାପରେ ସେଇଟା କ'ଣ ଷ୍ଟେସନାରୀ ସପ୍ ଆମେ ଗଲୁ। ତା ଭିତରେ ଆମେ ଦୁଇ ଜଣଙ୍କର ଖରିଦାରୀ ସରୁଛି, ବିଚାରା ଖାଲି 100 ଥର ବାହାରକୁ ଆସୁଛି, ପର୍ସ ଦେଖୁଛି, ଶଳା ଆଜି ଏ ସବୁ ମୋର ଲୁଟି ଲାଟିକିରି ମୋର ଆଜି ପକେଟ ପର୍ସରୁ ପଇସା ଖାଲି କରିକି ଦୁଇଟା ଆଗ ଛାଡ଼ିବେ। ଆମେ ଏତେ ମାନେ ଖରିଦାରୀ କରିଥିଲୁ ବିଚାରା ବହୁତ, କିନ୍ତୁ ଯେତିକି ରିଙ୍ଗ ସେରିମନିରେ ଆମେ ଲୋକ ଖରିଦି ନଥିଲୁ, ବାହାଘର ବେଳେ ଆମେ ଯେଉଁ ଲୁଟା ଲୁଟିଛୁ ଭାଇ, ସେ ପିଲା ଏପର୍ଯ୍ୟନ୍ତ ସେ ପଇସା ସୁଝୁଛି। ଥରିଏ ତ ଦେବ ନା ଆଉ ବର୍ଷକେ ବର୍ଷେ ନାଇଁ, ମୁଁ ବର୍ଷକରେ କେଇଟା ବାହା ହବ କି? ମାନେ ଲାଇଫରେ ବାହାଘର ଲାଇଫ ପରେ ନାଇଁ, ସେମିତି ନାଇଁ। ସମସ୍ତେ ଆମେ ସେତେବେଳେ ସେଇଆକୁ ଭାବିଥିଲୁ, ସବୁ ଭାଉଜମାନେ ବି ଭାବନ୍ତି ଯେ ଦିଅର ଠାରୁ ଫାଷ୍ଟ ଆଉ ଲାଷ୍ଟ ଆମେ ଲୁଟିବୁ, କିନ୍ତୁ ଆମେ ଦି ଭାଉଜ ଯାକ ଏବେ ବି ସୁଦ୍ଧା ଲୁଟୁଛୁ। ଆଉ ଯାହା ହଉ ଠାକୁରଙ୍କ ଦୟାରୁ ଆମର ଯେଉଁ ସାନ ଯା ଯିଏ, ସେ ବହୁତ ଭଲ। ସାନ କ'ଣ ବଡ଼ କ'ଣ, ଦୁଇ ଜଣ ଯାକ ବହୁତ ଭଲ। ଆମେ ତିନି ଯା ନା ତିନି ଭଉଣୀ ଭଳିଆ ଥିଲୁ। ଆମେ କେବେ ବି ମାନେ ହଁ ଏମିତି ମୁଁ ଟିକେ ଚଣ୍ଡିଟା, ମୁଁ ରାଗିକିରି କହିଦେ। ରାଗିକି ମାନେ କ'ଣ, ମୁଁ ଅଭିମାନ କରେ କି ମୋତେ କାହିଁ ଫୋନ୍ କଲନି, ମୋତେ କିଛି ନାହିଁ। ମାନେ କିଏ ଭାବୁଥିବ ଯେ ଫୋନ୍ ମାନେ ଫୋନ୍ ନ କରନ୍ତି, କିନ୍ତୁ ମୋର ଓଲଟା, ମୋର ନୁହେଁ ଆମ ସମସ୍ତଙ୍କର, କାହିଁ ଫୋନ୍ କଲେନି। ମୁଁ କ'ଣ କରେ ନା, ବଡ଼ ଯାଆଙ୍କୁ ଫୋନ୍ କରି ପଚାରିବି, ସାନ ଫୋନ୍ କରିଛି? ନାନୀ କହିବ ହଁ ଫୋନ୍। ମୁଁ କହିବି ମୋତେ ସେ ଫୋନ୍ ମାରିନି, ମୁଁ ମୋତେ ଫୋନ୍ ମାରିଲାନି, ଇଏ କଲାନି, ମୋ ଫୋନ୍ ଉଠଉନି, ଇଏ କରୁନି। ସିଏ କ'ଣ କରିବ ନା ଭିଡ଼ୁ ମାନେ ଫୋନ୍ କରିଥିବ, ମୁଁ ତମକୁ ଫୋନ୍ କରିଥିଲି, ତମେ ମୋତେ ଫୋନ୍ ଉଠେଇଲନି, ତ ତମେ ଫୋନ୍ ମୁଁ ଫୋନ୍ କଲେ ତମେ ଉଠଉନ, ତମେ ରିପ୍ଲାଏ ଦଉନ। ଆମେ ଦୁଇ ଜଣ ମଝିରେ ସ୍କ୍ରିନ୍ ସଟ୍ ନେଇକିରି ଦୁଇ ଜଣ ଦୁଇ ଜଣଙ୍କ ପାଖକୁ ହ୍ୱାଟ୍ସଆପ୍ରେ ପଠେଇଲୁ। ମୋ ପାଖକୁ ଆକ୍ଚୁଆଲି ଏଇଥିପାଇଁ ଆସିନଥିଲା, ସିଏ ଅବଶ୍ୟ ମୋ ପାଖକୁ ଫୋନ୍ କରିଥିଲା, କିନ୍ତୁ ମୋ ପାଖକୁ ଆସିନଥିଲା ଏଇଥିପାଇଁ କାରଣ ନା ଆମର ୱାଇଫାଇ ଖତମ ହେଇଯାଇଥିଲା। 4 ଦିନ ଖଣ୍ଡେ ଆମର ୱାଇଫାଇ ନଥିଲା। ତାପରେ ତ ମୋ ଫୋନ୍ରେ ବି ବାଲାନ୍ସ ନଥିଲା କି ବାଲାନ୍ସ ବି ପକେଇ ନଥିଲୁ। ତାପରେ ମୋ ଦେହ ବି ବହୁତ ଖରାପ ଥିଲା ନା, ତ ଆପଣମାନେ ଜାଣିଥିବେ ମୋ ଦେହ ତ ଖରାପ ଥିଲା। ସେଇ ଟାଇମ୍ରେ ସିଏ ମୋତେ ଫୋନ୍ କରିଛି, ତାକୁ ତା ପାଖକୁ ମାନେ ଫଲ୍ସ କଲ୍ ହେଇଛି, ମୁଁ ମାନେ ରିଙ୍ଗ ତାକୁ ଦେଖେଇଛି, କିନ୍ତୁ ମୋ ପାଖକୁ ଆସିନଥିଲା। ମୁଁ ବି ସ୍କ୍ରିନ୍ ସଟ୍ ନେଇକିରି ତା ପାଖକୁ ପଠେଇଲି, ଆଉ ସିଏ ବି ମୋ ପାଖକୁ ପଠେଇଲା କି ତମେ ମିଛ କହୁଛ, ଆଉ ତମେ ଫୋନ୍ ମୁଁ ଫୋନ୍ କଲି ତମେ ଫୋନ୍ ଉଠଉନ, ରିପ୍ଲାଏ ଦଉନ। ଆମର ଏମିତି ଝଗଡ଼ା ହୁଏ, ଆଉ ବାକି ଆମର କୌଣସି ଜିନିଷରେ ଆମର ଝଗଡ଼ା ନାହିଁ। ମାନେ ମୁଁ କ'ଣ କହିବି, ବଡ଼ ହୁଅନ୍ତୁ କି ସାନ ହୁଅନ୍ତୁ, ଦୁଇ ଜଣଙ୍କର, ଆଉ ମୁଁ କାହାକୁ କିଛି ଦେଇପାରେନି। ଆଉ ମୋତେ ସେ ଦୁଇ ଜଣ ଯାକ ବହୁତ ମାନେ କ'ଣ ଆଉ କହିବି, ମାନେ ମୋ କହି ବି ପାରୁନି, କାରଣ ସେ ଦୁଇ ଜଣ ନଥିଲେ ଯେ ଆମେ କେଉଁଠି ପହଞ୍ଚିଥାନ୍ତୁ, ସେଇଟା ଯିଏ ଦିନ ରାତି କରୁଛି ଆଉ ମୁଁ ହିଁ ଜାଣିଛି। ଆଉ ମୁଁ ସେଇଟା ଚାହୁଁନି କି ସମସ୍ତଙ୍କୁ ମାନେ କହିବା ପାଇଁ। ସମୟ ଆସିବ ଯେତେବେଳେ ମୁଁ ନିଶ୍ଚିନ୍ତ ମୁଁ କହିବି। ଆଉ ମୋ ଦିଅର ଆଉ ମୋ ଯା ଆଉ ମୋ ଯା ବଡ଼ ଯା ଆଉ ମୋ ଦେଢ଼ଶୁର ବହୁତ ଏବେ ବି ସୁଦ୍ଧା ଆମ ପଛରେ ଠିଆ ହେଇଛନ୍ତି। ଆଉ ମୁଁ ଆଉ ଗୋଟେ ମେସେଜ୍ ବି ଦେବାକୁ ଚାହୁଁଛି ଆପଣମାନଙ୍କୁ କି ଯେଉଁ ମାନେ ଲୋକ ଅଛନ୍ତି କି ଭାଇ ଭାଇର ହେଉନି, ମା ବାପାର ହେଉନି, ବାପା ଭଉଣୀର ହେଉନି, କି ଭଉଣୀ ମାନେ ପୁଅମାନେ ବାପାମାନଙ୍କର ହେଉନାହାନ୍ତି, କିନ୍ତୁ ଆମର ଗୋଟିଏ ଏଇଟା ହେଉଛି ବହୁତ ବଡ଼ ରିଜିନ୍ କି ଆମେ ମାନେ ଜଏଣ୍ଟ ଫ୍ୟାମିଲି। ଜଏଣ୍ଟ ଫ୍ୟାମିଲି ଆମେ ଅବଶ୍ୟ ଆମେ ଏକାଠି ଏବେ ରହୁନୁ, କାରଣ ସାନ ମାନେ ଦିଅର ଯିଏ ତାଙ୍କର ଜବ୍ ଅଲଗା ଜାଗାରେ, ୟାଙ୍କ ଜବ୍ ଅଲଗା ଜାଗାରେ, ଦେଢ଼ଶୁରଙ୍କ ଜବ୍ ଅଲଗା ଜାଗାରେ। କିନ୍ତୁ ଆମେ ବର୍ଷକରେ ଥରିଏ ଏକାଠି ହଉ ଆଉ ସେଇ ଟାଇମ୍ଟା ଆମେ ବହୁତ ମତଲବ ଖୁସି ବାସରେ ଆମେ ଇଏ କରୁ। ଆଉ କ'ଣ କହିବି? ଆଉ ଆମେ ଯେଉଁଟା ଭାବିଥିଲୁ ନା, ମାନେ ଇଏ ମୋର ଏଇ ଦେଖ, ଇଏ କାନର ଖରିଦାରରୁ ଆସିକି କେଉଁଠି ପହଞ୍ଚିଗଲାଣି। ଆକ୍ଚୁଆଲି ନା ଆମେ ଭାବିଥିଲୁ ଯେ ଆମ ଦିଅର ବାହା ହେଇଗଲା ପରେ ଆଉ ଆମକୁ କିଛି ଦବନି। ଆମେ ସେଇଥିପାଇଁ ଏକା ସାଙ୍ଗରେ ପୁରା ଜୀବନ ଯାକର ପୁରା ସବୁ ଖରିଦାରୀ କରିଦେଇଥିଲୁ, ଯେଉଁଟାକି ସେଇଟା ଆମେ ମାନେ ଆମେ ଖରିଦ ତାଙ୍କର ଇଚ୍ଛା ଥିଲା କି ନାଇଁ ମୋର ଦି ଭାଉଜ ଯାକ, ଭାଉଜ ବୋଲି ନୁହେଁ, ସମସ୍ତଙ୍କ ପାଇଁ। ମାନେ ଏମିତିକି ଆମ ଘରେ ଦୁଇଟା ସେତେବେଳେ ଛୁଆ ଥିଲେ ଆଉ ନଣନ୍ଦଙ୍କର ଗୋଟେ ଝିଅ, ମାନେ ସମସ୍ତଙ୍କ ପାଇଁ, ମାନେ ନଣନ୍ଦ, ନଣଦେଇ, ବଡ଼ ଯା, ଦେଢ଼ଶୁରଙ୍କର, ଆମ ମାନେ ଆମେ ମାନେ ଆମ ଚାରି ଜଣଙ୍କର ବାପା ବୋଉଙ୍କର, ମାନେ ସମସ୍ତଙ୍କର ମାନେ ଏକ ନମ୍ବର ଜିନିଷ ଆମ ପାଇଁ କିଣିକି ଦେଇଥିଲେ। ମୁଁ ଦେଖେଇବି ଆପଣମାନଙ୍କୁ ଯେ ମୋ ଦିଅର ବାହାଘର ବେଳେ ଆମକୁ କେଉଁ ଶାଢ଼ୀ ସବୁ ମିଳିଥିଲା। ଆଉ ବହୁତ ଶାଢ଼ୀ ମିଳିଥିଲା। ଏମିତି ଅଛି, ଏମିତି ବି ଲୋକଙ୍କର ବାହାଘର ହୁଏ କି ଖଣ୍ଡେ 2 ଖଣ୍ଡ ଶାଢ଼ୀ। ଆମେ ବୋଧେ ନିହାତି ଦି ଯା ଯାକ ବହୁତ ଲୁଟିଥିଲୁ। ପାଣି ତୋଳାରେ ଲୁଟିଲୁ, ବାହାଘର ବେଳେ ଲୁଟିଲୁ, ତାର ନିର୍ବନ୍ଧରେ ଲୁଟିଲୁ, ସବୁଥିରେ ମାନେ ସବୁଥିରେ। ସିଏ ଚାହୁଁଥିଲେ ଯେ ମୋର ଦି ଭାଉଜ ଯାକ ଭଲ ଦେଖାଯାଆନ୍ତୁ, ଆଉ ଯେହେତୁ ଆମେ ବାହାଘରରେ ଯିବୁ ତ ମୋ ଦି ଆଉ ସେମ୍ ଶାଢ଼ୀ, କାହାର ମନ ନ ଦୁଃଖ ହେବ କହିକିରି ଦି ଭାଉଜ ନୁହେଁ ଆଉ ମୋ ନଣନ୍ଦଙ୍କର ବି, ଆମ ତିନି ଜଣଙ୍କର ଏକା ଭଳିଆ ଶାଢ଼ୀ ଆମର କିଣା ହେଇଥିଲା। ଆଉ ସମସ୍ତଙ୍କର ସେମ୍ ପଇସା, ସେ ମାନେ କେବଳ କଲର୍ ଆମର ଅଲଗା ଅଲଗା ଥିଲା, କିନ୍ତୁ ଆମର ସମସ୍ତଙ୍କର ତିନି ଜଣଙ୍କର ଶାଢ଼ୀ ପୁରା ସେମ୍ ଡିଜାଇନ୍ ଏକା ଥିଲା, କେବଳ କଲର୍ ହିଁ ଅଲଗା ଥିଲା, ଆଉ ବାକି ତ ସବୁ ସେମ୍ ଥିଲା। ଆଉ ବହୁତ ବିଚାରା ଆମେ ଏମିତି ଏତେ ତଣ୍ଟି ଚିପିକି ଆମେ ଲୁଟିଛୁ ରେ ଭାଇ, ଲୁଟିଛୁ ବୋଲିକି ତ ପିନ୍ଧିଛୁ। ଦେଖନ୍ତୁ, ଯଦି ସେ ଆମକୁ ଶସ୍ତା ବାଲା ଜିନିଷ ଦେଇଥାନ୍ତା, ସିଏ କ'ଣ ଏତେ ବର୍ଷ, 6 ବର୍ଷ 7 ବର୍ଷ ଧରିକି ଇଏ ଯେଉଁ କୁଣ୍ଡଳ ମୁଁ ହଲଉଛି ଥାନ୍ତା ନାଇଁ ନା? ତେଣୁ କରିକି ଇଏ କାନର ସେତେବେଳେ ବୋଧେ ପଡ଼ିଥିଲା ସାୟଦ 350 ୟା 400 ବୋଧେ, ମୋର ମନେ ପଡ଼ୁଛି କି ମୋର ମନେ ପଡ଼ୁନି, ହଁ ସେଇ ତାରି ଭଳିଆ ହେଇଥିବ, ସେତିକି ବୋଧେ ପଡ଼ିଥିଲା। ମାନେ ଏବେ ମୋ ଦିଅର ଯଦି ଜାଣିବ ଇଏ ଗୋଟିଏ କାନର ଦାମ ଏତେ ପଇସା, ସେ କଥା ନାହିଁ। ଆଉ ଆମ ଦିଅର, ମୋ ଦିଅର ଯିଏ ନା, ଆମ ଦିଅର କହୁଛି, କେଇଟା ଦିଅର ଲୋ? ଆମର ତ ଗୋଟିଏ ଦିଅର, ମୋ ବଡ଼ ଯାଙ୍କର ଦୁଇଟା ଦିଅର ନା, ମୋ ସ୍ୱାମୀ ଆଉ ମୋ ଦିଅର ତ ନା। ଆଉ ଦେଖନ୍ତୁ କାନରଟା କେମିତି ହେଇଛି, କମେଣ୍ଟ ବକ୍ସରେ ଜଣେଇକି କହିବେ। ସେତେବେଳେ ତ ବହୁତ ଆମେ ଲୁଟିଛୁ, ଆଉ ମୋ ପାଟିରୁ ବି ସରୁନି, ଲୁଟିଛୁ ବିଚାରାକୁ ଏତେ ଲୁଟିଛୁ, ଆଉ ପୁରା ଖୋଳ କରିଦେଇଛୁ ଦି ଭାଉଜ ଯାକ ମିଶିକିରି। ଆମେ ଭାବିଲୁ କି ଆଉ ସେ ବାହା ହେଇଗଲା ପରେ ଆମକୁ ତ ଥରିଏ ଦବ ନା, ତାପରେ ତା ସ୍ତ୍ରୀ କି ଦବ ନା, କିନ୍ତୁ ତାର ଓଲଟା। କାହିଁକି ପଚାରୁନାହାନ୍ତି କାହିଁକି ନା ସିଏ ସବୁବେଳେ ପ୍ରଥମେ ତାଙ୍କ ମାନେ ସିଏ ଆଗେ ସ୍ତ୍ରୀ ଛୁଆକୁ ଦେଖିବା ପୂର୍ବରୁ ସିଏ ପ୍ରଥମେ ପରିବାରକୁ ଦେଖନ୍ତି। ଆମର ଏମିତି ଖୁସିର ସଂସାର କାହାର ନଜର ନ ଲାଗୁ, ଆଉ ଏମିତି ଆମେ ଫ୍ୟାମିଲି ଏକାଠି ହୋଇକି ରହୁ ଆମେ, ଆଉ କିଛି ଦରକାର ନାହିଁ। ପଇସା ଆଜି ଅଛି, ପଇସା କାଲି ବି ରହିବନି, ସବୁବେଳେ ପଇସା ସମାନ ନୁହେଁ।
ନାଇଁ, ସବୁବେଳେ ସମୟ ସମାନ ନୁହେଁ ଯେ ଆଜି ତମ ପାଖରେ ଭଲ ସମୟ ଅଛି, କାଲି ଯେ କାହାକୁ ସବୁ ଏମିତି କାନ୍ଦି କାନ୍ଦିକି ଯଦି ମୋର ସବୁତକ ମେକଅପ୍ ଧୋଇଦେବି ବୋଇଲେ ମୋର ଆଉ ନା ଇଏ ଭିଡ଼ିଓ ରହିବ ନା ଇଏ ରୂପ ରହିବ। ମୁଁ ଲାଷ୍ଟକୁ ଡାଇନ ହେଇକିରି ଏମିତି ବସିବି। ଏଇଟା ନା ମାନେ ବାପା ମାଆଙ୍କର ସଂସ୍କାର ସକାଶେ ହିଁ ଏତିକି। ମାନେ ଭାଇ ଭାଇର ଯଦି ମୁଁ କହୁନି ସବୁ ବାପା ମା' ମାନେ ଖରାପ ବୋଲି, ତାଙ୍କ ଛୁଆଙ୍କୁ ଖରାପ ସଂସ୍କାର ଦେଖାଉଛନ୍ତି, କିନ୍ତୁ ଯେଉଁଟା ବାପା ମା' ଆମକୁ ସଂସ୍କାର ଦେଇଥାନ୍ତି ନା, ସେଇଟା ଆମେ କେତେ ମାତ୍ରାରେ ଆମେ ମାନେ ରୋଲ୍ କରିପାରୁଛେ, ସେଇଟା ନିହାତି ଇଏ। ଆଉ ମୋର ଦେଢ଼ଶୁର ସିଏ ତାଙ୍କ ଜୀବନରେ ବହୁତ କିଛି କରିଛନ୍ତି, ଆଉ ସେଥିପାଇଁ ମୋ ଦିଅର ବି ଲାଗିଛନ୍ତି। ଆଉ ମୋର ତ ଛାଡ଼, ମୁଁ ତ କ'ଣ ମାଇ ନୁହଁ କି ଗାଈ ନୁହେଁ। ଘରେ ବି ବାପା ମା' ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ପ୍ଲିଜ୍ ମାନେ ଭାଇ ଭାଇକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଆଉ ଭଉଣୀ ଭାଇକୁ ବି ବୁଝିବାକୁ ଚେଷ୍ଟା କରନ୍ତୁ, ମା ପୁଅକୁ ବି ବୁଝିବାକୁ ଚେଷ୍ଟା କରନ୍ତୁ, ଆଉ ପୁଅ ମାଆମାନଙ୍କୁ ବି ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ମୁଁ ଏଇଟା କହୁନି କି ମୁଁ କ୍ୟାମେରା ଆଗରେ ବସିଛି କହିକିରି ମୁଁ ଏମିତି ରୋଲ୍ କରୁଛି, ଏଇଟା ଆକ୍ଚୁଆଲି ସତ କଥା। କାରଣ ଆମ ଘରେ ଆମେ ନା, ମୁଁ କହୁନି କି ମୁଁ ଭଲ କି ମୁଁ ଇଏ, ମୁଁ ମାନୁଛି ମୋର କେଉଁଠି କମି ରହୁଛି, କିନ୍ତୁ ମୋର ନା ଯେଉଁ ଦୁଇଟି ଯାକ ଯା ନା ବହୁତ ମାନେ ଏତେ ଭଲ। ସିଏ ଯଦି ଭଲ ନ ହେଇଥାନ୍ତା ନା, ଯେତେବେଳେ ଆମର ଖରାପ ସମୟ ଆସିଥିଲା ନା, ତ ସିଏ ତ ନିଜ ନିଜ ପାଇଁ ଚିନ୍ତା କରିଥାନ୍ତେ, ଆମ ପାଇଁ ଚିନ୍ତା କରିନଥାନ୍ତେ। ଯେହେତୁ ସିଏ ମାନେ ଆମର ଜଏଣ୍ଟ ଫ୍ୟାମିଲି, ଆମେ ବହୁତ ମାନେ ମୁଁ କହିଲି ନା ମୋ ଦିଅରଙ୍କ କଥା, ଯିଏ ସବୁବେଳେ ସିଏ ପ୍ରଥମେ ତାଙ୍କ ସ୍ତ୍ରୀ ଛୁଆକୁ ନ ଦେଖିକି ସେ ପ୍ରଥମେ ମାନେ ସିଏ ଆମେ କେମିତି ଭଲରେ ରହିବୁ, ଆମେ କେମିତି ଖାଇବୁ, ଆମ ଛୁଆମାନେ, ଆମର ଯେତିକି ଚିନ୍ତା ନାହିଁ ନା, ଆମେ ବାପା ମା' ହେଇଛୁ ସତ, ଆମ ମୋ ଝିଅର ଆମେ ବାପା ମା' ହେଇଛୁ ସତ, କିନ୍ତୁ ଆମର ଯେତିକି ଚିନ୍ତା ନାହିଁ ନା, ମୋର ଦିଅରର ବହୁତ ଚିନ୍ତା, ବହୁତ ଚିନ୍ତା ଯେ ଆମର ଚାରିଟା ଛୁଆ, ଆମେ କେମିତି ଆମ ଚାରିଟା ଯାକ ଛୁଆ ଆମର ଭଲ ପାଠ ପଢ଼ିବେ। ମୋ ଦିଅରଙ୍କର ଗୋଟେ ଝିଅ ଆଉ ମୋର ଗୋଟେ ଝିଅ ଆଉ ଆମ ଦେଢ଼ଶୁରଙ୍କର ଦୁଇଟି ପୁଅ। ତ ସେ ସବୁବେଳେ ଚିନ୍ତା କରୁଛନ୍ତି, ଏବେ ବି ସୁଦ୍ଧା ମାନେ ପାଠ ପଢ଼ାଠୁ ନେଇକିରି ସବୁ ମାନେ ଇଏ କରୁଛନ୍ତି ସବୁ। ତା କାକା ହିଁ ମାନେ ଚାରିଟା ଯାକ ଛୁଆ, ମାନେ ଆମେ ତିନିଟା, ସିଏ ତ ତାଙ୍କ ଦିଅର ନା ଚାରିଟା ଛୁଆଙ୍କ ପାଇଁ ଯେମିତି ତାଙ୍କ ଝିଅକୁ ଯିଏ ଯେମିତି ଦେଖୁଛନ୍ତି ନା, ମାନେ ସିଏ ମୋର ଇଏ ତମର, ସେ ମତଲବ ଇଏ ତାଙ୍କ ପାଖରେ ନାହିଁ। ତାଙ୍କ ପାଖରେ କ'ଣ କି ମୋ ସାନ ଯା ପାଖରେ ବି ସେସବୁ ଜିନିଷ ନାହିଁ। ସେ ସବୁବେଳେ ପ୍ରଥମେ ଦେଖନ୍ତି କି ଆମେ ଖାଇବା ପୂର୍ବରୁ ଆମେ କେମିତି ମାନେ ମୋର ଦୁଇଟା ଝିଆରୀ, ମାନେ ମୋର ଝିଆରୀ ଗୋଟେ, ମୋ ପୁତୁରା ଦୁଇଟାଙ୍କୁ ମୁଁ କେମିତି ଦେଖିବି। ଏଇଟା ହେଉଛି ମାନେ ସଂସ୍କାର, ଆଉ କିଛି ନୁହେଁ। ଆଉ ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଉ ଆମର ଏମିତି ସୁଖୀ ସଂସାର, ଏମିତି କାହା ନଜର ନ ଲାଗୁ, ଆମେ ଏମିତି ହସ ଖୁସିରେ ରହୁ। ଆଉ ମୁଁ ବି ଆଜି ବି ଯାହା ବି କରୁଛି, ଆଉ ଏମିତି ବି କିଛି ଲୋକଙ୍କର ଫ୍ୟାମିଲି ଥାଆନ୍ତି, କୁହନ୍ତି କି କାହିଁକି କରୁଛନ୍ତି। ଆଉ ମୋର ଦୁଇଟା ଯାକ ଯା ମୋତେ ବହୁତ ସପୋର୍ଟ କରନ୍ତି। ଯା କ'ଣ, ମୋ ଦିଅର କଥା ତ ମୁଁ କହିପାରିବିନି, ଆଉ ଦେଢ଼ଶୁର ବି ଆମର ସପୋର୍ଟ କରନ୍ତି। ଆଉ ଆଜି ମୁଁ ୟୁଟ୍ୟୁବ୍ ଖୋଲିବା ପାଇଁ ମୋ ପଛରେ ଆମ ଶ୍ୱଶୁର ବି ମୋତେ ଇଏ କରିଛନ୍ତି ଯେ ତୁ ୟୁଟ୍ୟୁବ୍ ଖୋଲ ବୋଲି। ମୋତେ କହିଲେ ଯେ ମୋ ପାଖକୁ ଗୋଟେ ହ୍ୱାଟ୍ସଆପ୍ରେ ପଠେଇଥିଲେ କେମିତି ୟୁଟ୍ୟୁବ୍ ଖୋଲାଯିବ, କେମିତି ଇଏ କରାଯିବ। ଆଉ ଘରେ ବସିଛି ଟାଇମ୍ ପାସ୍ ବାସ୍, ଏଥିପାଇଁ ବାପା ମୋତେ ଇଏ କରିଥିଲେ। ବାପା ସବୁବେଳେ କହୁଥିଲେ, ଆରେ କିଛି କିଛି ଡେଲି ମାନେ ଆମେ ପୁଳାଏ ପକେଇବା ଦରକାର ନାହିଁ, କିଛି କିଛି ପକେଇଲେ ଧୀରେ ଧୀରେ ଇଏ ହେଇଯିବ। ଆଉ ଆଜି ମୁଁ ୟୁଟ୍ୟୁବ୍ ଖୋଲିବାର ଇଏ ମୋଟିଭାଇସ୍ ଆମ ମାନେ ବାପା ଆମର କି କହିଲେ କି ତୁ ୟୁଟ୍ୟୁବ୍ ଡେଲି ପୁଳାଏ ନ ପକା, ଟିକେ ଟିକେ ପକା। ବାପା ଆମର କହିକି ଯାଇଥିଲେ ହ୍ୱାଟ୍ସଆପ୍ରେ ନା ମୋ ପାଖକୁ ସେ ଇଏଟା ପଠେଇଥିଲେ ଯେ କେମିତି ୟୁଟ୍ୟୁବ୍ ଆମେ ଖୋଲିବୁ, କେମିତି କ'ଣ ହେବ। ବାପା ଆମର ପୁରା ଡିଟେଲ୍ସ ପକେଇଥିଲେ। ତାପରେ କି ମୁଁ ୟୁଟ୍ୟୁବ୍ ଏବେ ମୁଁ ଖୋଲିଛି। ଆଉ ମୋର ମେନ୍ କଥା ହେଉଛି ନା, ମୁଁ ଆଜି ଯେଉଁଠି ବି ଅଛି ଆଉ ଯେଉଁଠି ବି ପହଞ୍ଚିଛି, କେବଳ ମୋ ଫ୍ୟାମିଲିଙ୍କ ସକାଶେ। ମୋ ଫ୍ୟାମିଲିଙ୍କ ସପୋର୍ଟ ନଥିଲେ ନା ମୁଁ ଏଇଠି କେବେ ବି ପହଞ୍ଚି ପାରିନଥାନ୍ତି। ଖାସ୍ କରିକିରି ଫ୍ୟାମିଲି ତ ସପୋର୍ଟ କରିବେ, କିନ୍ତୁ ଖାସ୍ କରିକି ସ୍ୱାମୀର ବି ସପୋର୍ଟ ରହିବା ନିହାତି ଦରକାର। ଆଉ ଯେଉଁଟାକି ମୋ ସାଙ୍ଗରେ ଅଛି ମୋ ସ୍ୱାମୀଙ୍କର ସପୋର୍ଟ। ଆଉ ସିଏ ମୋତେ କୁହନ୍ତି ତମ ଇଚ୍ଛା, ମାନେ ମୁଁ କୌଣସି ଖରାପ କାମ କରୁନି, ମୋର ନିଜର ମାନେ ଟାଇମ୍ ପାସ୍ କରୁଛି, ମୋର ମୁଁ ନିଜେ ଇଏ କରୁଛି, ଯେଉଁଟାକି ମୁଁ ଖାଲି ଟାଇମ୍ରେ ବସିଛି, ମୁଁ କିଛିଟା ମାନେ ଲୋକଙ୍କୁ ଆଡ଼ଭାଇସ୍ ଦେଇପାରିବି କି ମୋର ନିଜର ଯେଉଁ ଟ୍ୟାଲେଣ୍ଟ ଅଛି। ଆଉ ମୁଁ ଗୋଟେ ହେଉଛି ଓଡ଼ିଶୀ ଡ୍ୟାନ୍ସର। ଆଉ ଓଡ଼ିଶୀ ଡ୍ୟାନ୍ସର ମାନେ କ'ଣ, ମୁଁ ଅଧାରୁ ଛାଡ଼ି ଦେଇଥିଲି, କାରଣ ମୁଁ ଯେତେବେଳେ ଦିଲ୍ଲୀ ଯିବା ପାଇଁ ସିଲେକ୍ଟ ହେଇଥିଲି ନା, ତ ମୋତେ ଫ୍ରିରେ ମାତ୍ର ଡ୍ୟାନ୍ସ ଶିଖିଥାନ୍ତି, କିନ୍ତୁ ବାପା ଡେଥ୍ ହେଇଗଲେ ନା, ତାପରେ ମୁଁ ଆଉ ଡ୍ୟାନ୍ସରେ ଜଏନ୍ କରିଲିନି। ଆଉ ଇଏ ବି ଏବେ କହୁଛନ୍ତି କି DID super ମମ୍ରେ ମୋତେ ଯିବା ପାଇଁ। ଆଉ ମୋର ବି ଇଚ୍ଛା ଅଛି ଯେ DID super ମମ୍ରେ ଯିବି ବୋଲି। ଆଉ ଆଗକୁ ଦେଖିବି କ'ଣ ହେଉଛି। ଆଉ ମୋର ପୁରା 100% ମୁଁ ମୋର ମେହନତ କରୁଛି। ଆଉ ପ୍ଲିଜ୍ ଆପଣମାନେ ବି ମେହନତ ମାନେ ସେତିକି ମୋତେ ଉତ୍ସାହିତ କରନ୍ତୁ, ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲନ୍ତୁନି, ଆଉ ସେୟାର କରନ୍ତୁ, ଆପଣଙ୍କର ସାଙ୍ଗ ଫ୍ରେଣ୍ଡସ୍ ଯିଏ ବି ଅଛନ୍ତି ତାଙ୍କ ପାଖକୁ ସେୟାର କରନ୍ତୁ, ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ।
ମୁଁ ଏବେ ଏଇ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। ଆର ନେକ୍ସଟ ପାର୍ଟ 2ଟା ମୁଁ ଆଉ ଗୋଟେ ବ୍ଲଗ୍ରେ ପକେଇବି, ଆପଣମାନେ ମୋ ଚ୍ୟାନେଲରେ ଯାଇକି ଦେଖନ୍ତୁ। ବାଏ।